ବିନା ଅନୁମତିରେ କରିଦେଇଥିଲେ ପରିବାର ନିୟୋଜନ ଅସ୍ତ୍ରୋପଚାର। ଏବେ ମାମଲା ଦବେଇ ଦେବାକୁ ହେଉଛି ଉଦ୍ୟମ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସବୁବେଳେ ଚର୍ଚ୍ଚାରେ ରହୁଛି। କିଛି ଗୋଟିଏ ଅଘଟଣ ହେଲେ ପାଟି ତୁଣ୍ଡ, ଥାନା ଫାଣ୍ଡି ବି ହେଉଛି। ହେଲେ ଡାକ୍ତରଖାନା କର୍ତ୍ତୃପକ୍ଷ କିଛି ଦିନ ଗଲେ ମାମଲା ଥଣ୍ଡା ହେଲେ ଚତୁରତାର ସହ ଏହାକୁ ରଫାଦଫା କରିଦେଉଛନ୍ତି। ଏହି କ୍ରମରେ ଶିଶୁ ମୃତ୍ୟୁ ପ୍ରସଙ୍ଗ ହଜିଯାଇ ସାରିଲାଣି। ସାମ୍ବାଦିକ ମୃତ୍ୟୁ ମାମଲା ଜାତୀୟ ମାନବାଧିକାର କମିଶନଙ୍କ ପାଖେ ଅଛି। ଏବେ ନିକଟରେ ମାତୃମଙ୍ଗଳ ପ୍ରସୂତି ବିଭାଗରେ ଜଣେ ମହିଳାଙ୍କ ପ୍ରସବ ପରେ ଡାକ୍ତର ନ କହି ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର କରିଦେଇଥିବା ସଙ୍ଗୀନ ଆରୋପ ସ୍ୱାମୀ ଲଗେଇ କେନ୍ଦୁଝର ଟାଉନ ଥାନାରେ ଏତଲା ଦେଇଥିଲେ। ଏ ଘଟଣାକୁ ଚପେଇ ଦେବାକୁ ସମ୍ପୃକ୍ତ ମହିଳା ପବିତ୍ରାଣୀ ବେହେରା ଓ ତାଙ୍କ ସ୍ୱାମୀ ସୁଶାନ୍ତ କୁମାର ବାରିକଙ୍କ ଉପରେ ବିଭିନ୍ନ ଆଡ଼ୁ ଚାପ ପଡ଼ୁଛି। ଡାକ୍ତରଖାନା ଓ ପୋଲିସ କର୍ତ୍ତୃପକ୍ଷ ସ୍ୱାମୀ ସୁଶାନ୍ତଙ୍କୁ ତଦନ୍ତ ଲାଗି ଏଯାଏ ଡାକିନାହାନ୍ତି। ହେଲେ ସମ୍ପୃକ୍ତ ଡାକ୍ତର ଏଡିଏମ୍ଓ ସଫେଇ ଦେଲେଣି କି ବିନା କି ଅନୁମତି ନେଇ ଏ ପରିବାର ନିୟୋଜନ ଅପରେସନ ହୋଇଥିଲା। ପ୍ରଶାସନର ଅନୁମତି ନ ନେଇ ଏପରି ବିବୃତ୍ତି ଦିଆଯାଇଛି କଥା ଚପେଇ ଦେବାକୁ। ତେଣୁ ଆଜି କଂଗ୍ରେସ ତରଫରୁ ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଐତିହ୍ୟ ଦିବ୍ୟ ସିଂଙ୍କ ନେତୃତ୍ୱରେ ସ୍ଥାନୀୟ ଯୁବକମାନେ ତଦନ୍ତ କେତେ ବାଟ ଗଲା କି କାର୍ଯ୍ୟାନୁଷ୍ଠାନ ହେଲା ବୁଝିବାକୁ ସିଡିଏମ୍ଓ ଅଫିସ ଯାଇଥିଲେ। ସେଠାରେ ତାଙ୍କୁ ନ ପାଇ ଏଡିଏମ୍ଓ ଅଫିସ ଆସିଲା ବେଳେ ବି ସେ ନଥିଲେ। ତେଣୁ ରାଜ୍ୟ ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର ଘୋର ବିରକ୍ତି ପ୍ରକାଶ କରିଥିଲେ। ସେଠାରେ ରୋଗୀ ପଞ୍ଜୀକରଣ କାଉଣ୍ଟର ସାମ୍ନାରେ ପଙ୍ଖା ଅଞ୍ଚଳ ଥିଲା। ପରେ ଜଣେ ଡାକ୍ତର ବିବି ମିଶ୍ର ଆସି ଆଲୋଚନା କରିଥିଲେ। ଏଭଳି ଖାମଖିଆଲ ଢଙ୍ଗରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ଚାଲିଛି। ମିଛ କହି ମାମଲା ଦବେଇ ଦେବାକୁ ଉଦ୍ୟମ କରୁଥିବା ଡାକ୍ତରଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସମସ୍ତେ ଦାବି କରିଥିଲେ।
କ'ଣ ପାଇଁ ଆସିଥିଲେ?
ମୋ ମିସେସ୍ର ଡେଲିଭରି ଇସ୍ୟୁ ଥିଲା।
CS ହେଲା?
ହଁ, CS ହେଲା। ସେ CS ହେଲା ଇଏରେ ମୋତେ କିଛି ଜଣେଇ ନାହାନ୍ତି, ଯେଉଁଥିରେ କି ମୋର ସ୍ତ୍ରୀର ଫ୍ୟାମିଲି ପ୍ଲାନିଂ ଅପରେସନ୍ କରାହେଇଛି।
ଆଚ୍ଛା, ଫ୍ୟାମିଲି ପ୍ଲାନିଂ ଅପରେସନ୍ ବି କରାହେଇଛି?
ଆଜ୍ଞା। ଯେତେବେଳେ ମୁଁ ଡକ୍ଟର ପଚାରିଲି, ଆଜ୍ଞା, କ'ଣ ପାଇଁ ଏଇଟା ଏମିତି କଲେ? କହିଲେ, ଏଠି ଦସ୍ତଖତ କର। ମୁଁ ସଡ଼ାସଡ଼ିକି ମୋତେ ଗାଳି ଦେଲା।
କ'ଣ ଡକ୍ଟରଙ୍କ ନାଁ କ'ଣ?
ଡକ୍ଟର କ'ଣ ଅଭିଜିତ ମହାପାତ୍ର ଥିଲେ।
ଆଚ୍ଛା, ଗାଇନିକ୍ର?
ଗାଇନିଂର। ସେ ମୋତେ ଗାଳି ଫାଳି ଦେଲେ। ଯେତେବେଳେ ମୁଁ ତ ମୋବାଇଲଟା ବାହାର କଲି, ଭିଡ଼ିଓ ଯେତେବେଳେ କଲି, ସେ ଦୌଡ଼ିକି ଭିତରକୁ ପଶିଗଲେ।
ଅଫିସ କ'ଣ ୟାଙ୍କ ବିରୁଦ୍ଧରେ ଯେତେ ମାନେ ବିପର୍ଯ୍ୟସ୍ତ ଅବସ୍ଥା ସ୍ୱାସ୍ଥ୍ୟ ବିଭାଗ କେନ୍ଦୁଝରର, ବାରମ୍ବାର ନ୍ୟୁଜ୍ ପେପର ସବୁ ନ୍ୟୁଜ୍ରେ ବାହାରିଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। କାହାକୁ ଅସ୍ତ୍ରୋପଚାର କରାହେଉଛି, କାହାର ମାନେ ଯେତେବେଳେ ଗୋଟେ ମାନେ ପ୍ରସବ କଲା ସମୟରେ ତାଙ୍କର ଅସ୍ତ୍ରୋପଚାର କରିଦେଉଛନ୍ତି। କେଉଁଠି ମେଡ଼ିକାଲରେ ଆପଣଙ୍କର ବେଡ଼୍ ନାହିଁ, ଆପଣଙ୍କର ତଳେ ରୋଗୀ ଶୋଉଛନ୍ତି, ଏସି କାମ ଦେଉନି। ମାନେ ଏଇ ଯେଉଁ ଖରା, ଯେଉଁ ଗରମରେ କେମିତି ରୋଗୀ ହନ୍ତସନ୍ତ ହେଉଛନ୍ତି, ତାହା ମଧ୍ୟ ତାଙ୍କୁ ଦେଖାଯାଉନି। ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ କଳାବଜାରୀ ହେଉଛି। ତାଙ୍କର ଯେଉଁ ଯନ୍ତ୍ରପାତି ସବୁ ଅଛି ପରୀକ୍ଷା କରିବା, ସେ ମଧ୍ୟ କାମ ଦେଉନି। ବାହାରେ ଯାଇକି ରୋଗୀ, ଗରିବ ରୋଗୀମାନେ ବାହାର ଇଏରେ ମାନେ ଅଧିକା ପଇସା ଦେଇକି ପରୀକ୍ଷା କରୁଛନ୍ତି। ଏ ବିପର୍ଯ୍ୟସ୍ତ ଅବସ୍ଥା।
ରୋଗୀଙ୍କ ଦସ୍ତଖତ ନେବା ସମ୍ପୂର୍ଣ୍ଣ ଅନାଭିକ କାର୍ଯ୍ୟ। ସେଇ ଡାକ୍ତର ସେ କଥା କହି ଆଉ ଫାଙ୍କି ପାରିବେନି। ତେବେ ସେ କେତେ ଏପରି ପରିବାର ନିୟୋଜନ ଅପରେସନ କଲେଣି, ସରକାରଙ୍କଠାରୁ କେତେ ପ୍ରୋତ୍ସାହନମୂଳକ ଅର୍ଥରାଶି ପାଇଛନ୍ତି, ତାର ତଦନ୍ତ ହେବା ଆବଶ୍ୟକ। ତଦନ୍ତରେ ଆଶାକର୍ମୀ, ଉପସ୍ଥିତ ଲୋକଙ୍କୁ ସାମିଲ ଏଯାଏ କରାଯାଇ ନଥିବାରୁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଉପରେ ସମସ୍ତଙ୍କ ସନ୍ଦେହ ସୃଷ୍ଟି ହେଉଛି। ଯଦି ତଦନ୍ତ ଜଲ୍ଦି ସାରି କାର୍ଯ୍ୟାନୁଷ୍ଠାନ ନ ହେଲା, ତେବେ କଂଗ୍ରେସ ସିଡିଏମ୍ଓ ଅଫିସ ଘେରାଉ କରିବ ବୋଲି ଯୁବକ ଓ କଂଗ୍ରେସ ନେତୃମଣ୍ଡଳୀ ଚେତାବନୀ ଦେଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।